ଆଇପିଏଲ୍ ପାଇଁ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ 22କୁ ସମସ୍ତେ ଅପେକ୍ଷା କରିଛନ୍ତି। ଅରିଜିତ ସିଂଙ୍କ ଗୀତରୁ ଆରମ୍ଭ ହେବ ଉଦ୍ଘାଟନୀ ସମାରୋହ। ବରୁଣ ଓ ଶ୍ରଦ୍ଧାଙ୍କ ଯୋଡ଼ି ମଧ୍ୟ ସାମିଲ ରହିବେ। ଆଉ କିଛି ଦିନ ପରେ ଆରମ୍ଭ ହେବ ଆଇପିଏଲ୍। ଏହା ଆଗରୁ ଆଇପିଏଲ୍ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। କିଏ ସବୁଠାରୁ ଦାମୀ ଖେଳାଳି, କେଉଁ ଦଳର ପଡ଼ିବ ପଲା ଭାରି, ଏପରି ବହୁତ କିଛି କଥା ଏବେ ଆଲୋଚନାର ପରିସରରେ ରହିଛି। ତେବେ ଆଇପିଏଲ୍ ସମୟରେ ସବୁଠାରୁ ଅଧିକ ରୋଜଗାର ହୋଇଥାଏ। ବିଭିନ୍ନ ଦେଶର ଖେଳାଳି ଗୋଟିଏ ଟିମ୍ରେ ରହି ମାହୋଲକୁ ଆହୁରି ମଜାଦାର କରିଦିଅନ୍ତି। ନୂଆ ରେକର୍ଡ ହେବା ସହ ପୁରୁଣା ରେକର୍ଡ ମଧ୍ୟ ଆଇପିଏଲରେ ବ୍ରେକ୍ ହୋଇଥାଏ। ବିଜେତା ଖେଳାଳିଙ୍କୁ ଛାଡ଼ିଦେଲେ ଫ୍ରାଞ୍ଚାଇଜ୍ ଦଳ ମଧ୍ୟ ଏଥିରୁ ମାଲାମାଲ ହୋଇଥାନ୍ତି। ସ୍ପନ୍ସର୍ସରୁ ଦଳକୁ କୋଟି କୋଟି ଟଙ୍କା ମିଳିଥାଏ। ତେବେ ଯଦି ଚଳିତ ଥରର ସବୁ ଦଳର କ୍ୟାପ୍ଟେନଙ୍କ ନିଲାମୀ କଥା ବିଚାର କରିବା, ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ ରିଷଭ ପନ୍ତଙ୍କୁ ଟିମ୍ 27 କୋଟି ଦେଇ କିଣିଛି। ଚଳିତ ଥର ଶ୍ରେୟସ ଅୟରଙ୍କୁ ଫ୍ରାଞ୍ଚାଇଜ୍ ଟିମ୍ 26 କୋଟି 75 ଲକ୍ଷ ଦେଇ କିଣିଛି। ସେହିଭଳି ହାଇଦ୍ରାବାଦର ଅଧିନାୟକ ପାଟ୍ କମିନ୍ସଙ୍କୁ 18 କୋଟି ଓ ବେଙ୍ଗାଲୁରୁ ଦଳ ଅଧିନାୟକ ରଜତ ପଟିଦାରଙ୍କୁ 11 କୋଟି, ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନଙ୍କୁ 18 କୋଟି ଦେଇ ଦଳ କିଣିଛି। ଏହାଛଡ଼ା ଅନେକ ନାମୀଦାମୀ ଖେଳାଳି ମଧ୍ୟ ମୋଟା ରକମର ଦେଇ ଫ୍ରାଞ୍ଚାଇଜ୍ ଟିମ୍ ନିଜ ଦଳରେ ସାମିଲ କରିଛି। ଆଇପିଏଲରେ ଖେଳାଳିଙ୍କ ସହ ଫ୍ରାଞ୍ଚାଇଜ୍ ଟିମ୍ ମଧ୍ୟ ମାଲାମାଲ ହୋଇଛନ୍ତି। ଗତବର୍ଷଠାରୁ ଏମ୍ଆଇର କ୍ୟାପ୍ଟେନ୍ ଭାବେ ନଜର ଆସୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 16 କୋଟି 35 ଲକ୍ଷ ଦେଇ ଟିମ୍ କିଣିଛି। ସେହିଭଳି ଡିସିର ନୂଆ କ୍ୟାପ୍ଟେନ୍ ଅକ୍ଷରଙ୍କୁ ଓ ଜିଟି କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ 16.5 କୋଟି ଦେଇ ଉଭୟ ଫ୍ରାଞ୍ଚାଇଜ୍ ଟିମ୍ କିଣିଛନ୍ତି। ସେହିପରି ଅଜିଙ୍କ୍ୟ ରାହାଣେଙ୍କୁ କୋଲକାତା ଟିମ୍ 1.5 କୋଟି ଓ ଚେନ୍ନାଇର ନାମୀଦାମୀ ଖେଳାଳି ଋତୁରାଜଙ୍କୁ 18 କୋଟି ଦେଇ କିଣିଛନ୍ତି। ଯଦି ଦେଖିବା, ଚଳିତ ଥରର ସବୁଠାରୁ ଦାମୀ କ୍ୟାପ୍ଟେନ୍ ରିଷଭ ପନ୍ତ ରହିଥିବା ବେଳେ ଅଜିଙ୍କ୍ୟ ରାହାଣେ ସବୁଠାରୁ କମ୍ ଦାମରେ କିଣିଥିଲା ଫ୍ରାଞ୍ଚାଇଜ୍ ଟିମ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।